ବହୁତ ଦିନ ତଳର କଥା, ଗୋଟେ ଗାଁରେ ନା ଗୋଟେ ଅଦ୍ଭୁତ କୂଅ ଥିଲା। ସେ କୂଅର ଖାସିୟତ କ'ଣ ଜାଣିଛ? ସେ କୂଅ ଭିତରକୁ ରସି ମାଧ୍ୟମରେ ଯୋଉ ଜିନିଷ ବି ତମେ ଭିତରକୁ ପକେଇବ ନା, ତ ଯେତେବେଳେ ରସି ଟାଣିକି ଉପରକୁ ଆଣିବ, ସେ ଜିନିଷ ଗାୟବ ହେଇଯାଇଥିବ। ତ ସବୁ ଲୋକମାନେ ଭାବୁଥିଲେ କି ଏ କୂଅ ଭିତରେ ଗୋଟେ ଭୂତ ରହୁଛି, ଯୋଉ ଭୂତ କି ସବୁ ଜିନିଷକୁ ଖାଇଦେଉଛି। ତ ଲୋକମାନଙ୍କ ଭିତରେ କୋକୁଆ ଭୟ ହେଇଗଲା। ସନ୍ଧ୍ୟାବେଳେ ତ କେହି ବାହାରକୁ ହିଁ ବାହାରିଲେନି। ତ ଗାଁର ସର୍ଦ୍ଦାର ଗୋଟେ ଦିନ କାମ କଲେ କି ଇଏ କୂଅ ଭିତରେ କ'ଣ ଅଛି ୟାର, ଆର ରାଜ ଯିଏ କହିଦେବ ନା, ମୁଁ ତାକୁ ସ୍ୱର୍ଣ୍ଣ ମୁଦ୍ରା ଦେବି। ତ ଲୋକମାନେ ସ୍ୱର୍ଣ୍ଣ ମୁଦ୍ରା ଚକ୍କରରେ ଯାଇକି କୂଅ ଭିତରକୁ ଦିନରେ ଡୁଙ୍ଗିଲେ, କାରଣ ରାତିରେ ତ ଡର ଲାଗିବ। ଦେଖିଲା ବେଳକୁ କୂଅ ଭିତରେ କିଛି ଦେଖା ହେଉନଥିଲା, କାହିଁକିନା କୂଅଟା ବହୁତ ଗଭୀର ଥିଲା। ଗୋଟେ ଲୋକ ଆସିଲା, କହିଲେ, ମୋର ସ୍ୱର୍ଣ୍ଣ ମୁଦ୍ରା ଦରକାର ନାହିଁ, ମୋତେ ବାସ୍ ଟିକେ ଇଜ୍ଜତ ଦରକାର। ମୁଁ କୂଅ ଭିତରକୁ ଯିବି ଆଉ ଦେଖିକି ଆସିବି ଆଉ ଏ ରାଜର ପର୍ଦ୍ଦାଫାଶ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ଯେତେବେଳେ ମୁଁ ଭିତରକୁ ଯିବି ନା, ରସି ମୋ ସାନ ଭାଇ ଧରିଥିବେ ଆଉ ସାନ ଭାଇ ପଛରେ ବାକି ଲୋକ ଧରିଥିବେ। ତ ଗାଁ ଲୋକମାନେ ବି ରାଜି ହେଇଗଲେ, କାରଣ ବଡ଼ ଜିନିଷଟା ପର୍ଦ୍ଦାଫାଶ ହେବ ନା, ସମସ୍ତେ ଡରିକି ରହୁଥିଲେ। ତ ଯେତେବେଳେ ଲୋକ ଭିତରକୁ ଗଲା ନା, ଦେଖିଲା ଗୋଟେ ମାଙ୍କଡ଼ ତା ଭିତରେ ବଇଛି। ରସିରେ ଯେଉଁ ଜିନିଷ ବନ୍ଧା ହେଇକି ଆସୁଛି ନା, ସେ ମାଙ୍କଡ଼ ତାକୁ ଫିଟେଇକି ତଳ ଭିତରେ ରଖିଦେଉଛି। ଲୋକଟା ବି ବହୁତ ଚାଲାକ ଥିଲା। ପକେଟରେ ସେ ଗୁଡ଼ ନେଇକି ଯାଇଥିଲା। ସେ ଗୁଡ଼କୁ ସେ ମାଙ୍କଡ଼କୁ ଦେଲା। ଯେତେବେଳେ ସେ ମାଙ୍କଡ଼ ସେ ଗୁଡ଼କୁ ଖାଇଲା ନା, ତାକୁ ଭାରି ବଢ଼ିଆ ଲାଗିଲା। ସେ କ'ଣ କଲା, ଆସିକିରି ସେ ମଣିଷ ସହିତ ସାଙ୍ଗ ହେଇଗଲା। ଯେତେବେଳେ ମାଙ୍କଡ଼ଟା ମଣିଷ ସହିତ ସାଙ୍ଗ ହେଇଗଲା ନା, ମଣିଷ କହିଲା, ଗୋଟେ କାମ କର, ତୁ ମୋ ମୁଣ୍ଡ ଉପରେ ବସ, ଆମେ ଉପରକୁ ଯିବା, ମୁଁ ତୋତେ ଆହୁରି ବହୁତ ସାରା ଖାଇବାକୁ ଦେବି। ତ ମାଙ୍କଡ଼ କ'ଣ କଲା, ଆସିକି ସେ ମଣିଷର ମୁଣ୍ଡ ଉପରେ ବସି ପଡ଼ିଲା। ତ ଯେତେବେଳେ ମୁଣ୍ଡ ଉପରେ ବସି ପଡ଼ିଲା, ଲୋକଟି ବାହାରକୁ ଯିବା ପାଇଁ ଦଉଡ଼ାକୁ ଜୋରସେ ହଲେଇବାକୁ ଲାଗିଲା। ତ ବାହାର ଲୋକମାନେ ବୁଝିଗଲେ କି ଲୋକଟା ବାହାରକୁ ଆସିବ। ତ ସେତେବେଳେ ସେ ବହୁତ ଜୋରରେ ରସିକି ଟାଣିବାକୁ ଲାଗିଲେ ଉପରକୁ ନେବା ପାଇଁ। କିନ୍ତୁ ଯେତେବେଳେ ଅନ୍ଧାର କୂଅ ଭିତରୁ ମାଙ୍କଡ଼ ପ୍ରଥମେ ବାହାରିଲା ନା, କାରଣ ମୁଣ୍ଡ ଉପରେ ବସିଥିଲା, ମୁଣ୍ଡ ଉପରେ ଯେହେତୁ ବସିଥିଲା, ପ୍ରଥମେ ମାଙ୍କଡ଼ ଦେଖାଗଲା। ଯେହେତୁ ମାଙ୍କଡ଼ର ଶରୀର ପୁରା ଲୋମମୟ ହୋଇଥାଏ, ଆଉ ଅନ୍ଧାର ଭିତରୁ ଗୋଟେ ଲୋମମୟ ଜିନିଷଟା କ'ଣ ଗୋଟେ ବାହାରୁଛି ଦେଖିଲେ, ସମସ୍ତେ ଭାବିଲେ ଆ ଭିତରେ ନିଶ୍ଚିନ୍ତ ଗୋଟେ ଭୂତ ବାହାରିକି ଆସୁଛି। ତ ଲୋକମାନେ ସମସ୍ତେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟେ ମଣିଷ ସେ ଦୌଡ଼ିକି ଛାଡ଼ିଲାନି, ଯିଏ ହେଉଛି ତା ଭାଇ। ବହୁ କଷ୍ଟ କରିକି ନା ଯେତେବେଳେ ସେ ଉପରକୁ ଆଣିଲା ନା, ସମସ୍ତେ ଦେଖିଲେ, ଆରେ ହେ, ଗୋଟେ ମାଙ୍କଡ଼ଟେ ତା ମୁଣ୍ଡ ଉପରେ ବସିଛି। ଲୋକମାନେ ସବୁ କାହାଣୀ ବୁଝିଗଲେ ଆଉ ଲୋକଟିକୁ ବହୁତ ପ୍ରଶଂସା ବି କଲେ। ଯେତେବେଳେ ଗାଁ ମୁଖିଆ ଆସିଲା ନା, ସେତେବେଳେ ପଚାରିଲା, ତମେ ତମ ସାନ ଭାଇକି କ'ଣ ପାଇଁ କହିଲ ଆଗରେ ରହିବା ପାଇଁ? କ'ଣ ତମର ଆମ ଉପରେ ଭରସା ନାହିଁ? ତ ଲୋକଟି କହିଲା, ମୁଁ ଜାଣିଛି ଯେତେବେଳେ ତମକୁ ଡର ଲାଗିବ ନା, ସେତେବେଳେ ତମେ ସମସ୍ତେ ଛାଡ଼ିକି ପଳେଇବ, କିନ୍ତୁ ମୋ ସାନ ଭାଇ କେତେବେଳେ ମୋତେ ଛାଡ଼ିକି ଯିବନି। ତ ସାଙ୍ଗମାନେ, ଯଦି ତମ ପାଖରେ ଗୋଟେ ସାନ ଭାଇଟେ ଅଛି ନା, ତମ ପାଖରେ ବହୁତ ବଡ଼ ବଳଟେ ଅଛି, ତମ ପାଖରେ ବହୁତ ବଡ଼ ଷ୍ଟ୍ରେନ୍ଥ ଅଛି। ତ ଏ ଭିଡ଼ିଓଟା ତମର ସେ ସାନ ଭାଇ ପାଖକୁ ଆଉ ତମ ଜୁନିୟରମାନଙ୍କ ପାଖକୁ ପଠାଇ ଦିଅ, ଯାହାକୁ ତମେ ଅନ୍ତରାତ୍ମାରୁ ତମ ସାନ ଭାଇ ମାନୁଛ ଆଉ ତମର ଷ୍ଟ୍ରେନ୍ଥ ବୋଲି ତମେ ମାନୁଛ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।